ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 26 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଆଜି ଭାରତ ବନ୍ଦ, ଗଡ଼ିବନି ଚକ। ଆଜି The Confederation of All India Traders ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। Goods and Services Tax GST ଆଇନକୁ ବିରୋଧ, ତୈଳ ଦର ବୃଦ୍ଧି, ଇଓଏଲ୍ ବିଲ୍ ସମେତ ଅନ୍ୟ ପ୍ରସଙ୍ଗକୁ ନେଇ ସିଏଆଇଟି ପକ୍ଷରୁ ଆଜି ବନ୍ଦ ପାଳନ ହେବ। ଚକା ଜାମ୍ ସହ ରାସ୍ତା ଅବରୋଧ ମଧ୍ୟ କରାଯିବ। ଦେଶବ୍ୟାପୀ ଏହି ବ୍ୟବସାୟ ବନ୍ଦ ଡାକରାରେ ପାଖାପାଖି 40,000 ବ୍ୟବସାୟିକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ଜଣାପଡ଼ିଛି। The All India Transporters Welfare Association AITWA ପକ୍ଷରୁ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛି। ଆନ୍ଦୋଳନକୁ ସମର୍ଥନ ଜଣାଇବା ଲାଗି ସମସ୍ତ ପରିବହନ କମ୍ପାନୀଗୁଡ଼ିକୁ ସେମାନଙ୍କର ଗାଡ଼ିକୁ ସକାଳ 6ଟାରୁ ରାତି 8ଟା ଯାଏ ପାର୍କିଂ କରିବା ଲାଗି କୁହାଯାଇଛି। ଏହାସହ ସମସ୍ତ ପରିବହନ ଗୋଦାମଗୁଡ଼ିକରେ ଆନ୍ଦୋଳନର ବ୍ୟାନର ଲଗାଯିବା ପାଇଁ କୁହାଯାଇଥିବା ଏଆଇଟିଡବ୍ଲ୍ୟୁଏର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି। ନମ୍ବର 2, ଜାରି ହେଲା ମହାମାରୀ ଗାଇଡଲାଇନ୍, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ବାରିପଦା ସହରର ସମସ୍ତ ସର୍ବସାଧାରଣ ଏବଂ ଦୋକାନୀ ବ୍ୟବସାୟୀଙ୍କ ଅବଗତି ନିମନ୍ତେ ସ୍ୱତନ୍ତ୍ର ଭାବେ ଦ୍ୱିତୀୟ ପର୍ଯ୍ୟାୟ ମହାମାରୀ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। କେତେକ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନୂଆ ପ୍ରକାର ମହାମାରୀ ସଂକ୍ରମଣ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାମାରୀ ନିୟମ ମାର୍ଗଦର୍ଶିକା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହି ଅନୁଯାୟୀ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା, ପରସ୍ପର ମଧ୍ୟରେ 6 ଫୁଟ ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ପରିଷ୍କାର କରିବାକୁ କୁହାଯାଇଛି। ନମ୍ବର 3, ମହାମାରୀ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କହିଲେ ବିଏମ୍ସି କମିଶନର। ଗୁରୁବାର କ୍ୟାପିଟାଲ ହସ୍ପିଟାଲରେ ମହାମାରୀ ଟିକା ନେଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଟିକା ନେବା ପରେ ସେ ପୁରା ସୁସ୍ଥ ଥିବା କହିଛନ୍ତି। ଲୋକେ କୌଣସି ଗୁଜବକୁ ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁମାନେ ଟିକାକୁ ଡରୁଛନ୍ତି, ସେମାନେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ନିଜେ ଟିକା ନିଅନ୍ତୁ, ଟିକା ନେବାକୁ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ଏଥିସହ କମିଶନର କହିଛନ୍ତି, ଏହା ପୁରା ସୁରକ୍ଷିତ। ଯେଉଁମାନଙ୍କୁ ସୁଯୋଗ ମିଳୁଛି, ଟିକା ନେବା ଉଚିତ। ଏହାଦ୍ୱାରା ସେମାନେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବେ। ନମ୍ବର 4, ଭୁବନେଶ୍ୱର ବିମାନବନ୍ଦରରେ ସ୍କ୍ରିନିଂ ଆରମ୍ଭ, ଚିହ୍ନଟ ହେଲେ ଦୁଇ ପଜିଟିଭ୍। ମହାମାରୀର ନୂଆ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ଗତକାଲିଠୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପୁଣି ଥରେ ସ୍କ୍ରିନିଂ ଆରମ୍ଭ ହୋଇଛି। ଆଉ ସ୍କ୍ରିନିଂ ଆରମ୍ଭ ହେଉ ହେଉ ଦୁଇ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମୁମ୍ବାଇରୁ ଫେରୁଥିବା ବେଳେ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ଅନ୍ୟ ଜଣେ ଯାତ୍ରୀ ବି ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ମହାମାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ଏବେ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ନମ୍ବର 5, 89 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 89 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗୁରୁବାର ଏହି ରିପୋର୍ଟ ପ୍ରକାଶ କରାଯାଇଛି। 89 ଆକ୍ରାନ୍ତଙ୍କ ମଧ୍ୟରୁ 53 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 36ଟି ହେଉଛି ଲୋକାଲ କେସ୍। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,36,924ରେ ପହଞ୍ଚିଥିବା ବେଳେ 3,34,333 ଜଣ ସୁସ୍ଥ ହୋଇସାରିଲେଣି। 623 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 6, ଟ୍ରମ୍ପଙ୍କ ଗ୍ରୀନ୍ କାର୍ଡ ବ୍ୟାନ୍କୁ ରଦ୍ଦ କଲେ ରାଷ୍ଟ୍ରପତି ବାଇଡେନ୍। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶରେ ଲାଗୁ କରିଥିବା ଗୋଟିଏ ପରେ ଗୋଟିଏ ନିୟମକୁ ତାଙ୍କ ଉତ୍ତରାଧିକାରୀ ଜୋ ବାଇଡେନ୍ ରଦ୍ଦ କରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଆମେରିକାରେ ପ୍ରବେଶ କରି କାମ କରିବା ପାଇଁ ଆବଶ୍ୟକ ଗ୍ରୀନ୍ କାର୍ଡ ଆବେଦନ ଉପରେ ଟ୍ରମ୍ପ ଗତବର୍ଷ ଲଗାଇଥିବା ବ୍ୟାନ୍କୁ ରାଷ୍ଟ୍ରପତି ବାଇଡେନ୍ ରଦ୍ଦ କରିଦେଇଛନ୍ତି। ଏଣିକି ଆମେରିକାକୁ ବାହାର ଦେଶର ଲୋକ କାମ କରିବାକୁ ଆସିବା ପାଇଁ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିପାରିବେ ଓ ଏହାକୁ ତାଙ୍କୁ ପୂର୍ବ ଭଳି ମିଳିପାରିବ। ନମ୍ବର 7, ଓଡ଼ିଶାରେ ଏଲ୍ପିଜି ଦର 2 ମାସରେ ବଢ଼ିଲା 200। ଗୁରୁବାର ପୁଣି ଥରେ ଓଡ଼ିଶାରେ ତରଳ ପେଟ୍ରୋଲିୟମ ଗ୍ୟାସ୍, ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ ସିଲିଣ୍ଡର ପିଛା ମୂଲ୍ୟରେ 25 ଟଙ୍କା ମହଙ୍ଗା ହୋଇଛି। ଏଥିସହ ଗତ 2 ମାସ ମଧ୍ୟରେ ଏଲ୍ପିଜିର ସିଲିଣ୍ଡର ପିଛା ଦରରେ 200 ଟଙ୍କାର ମୂଲ୍ୟ ବୃଦ୍ଧି ଘଟିଛି। ଗୁରୁବାରଠାରୁ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଯିବା ପରେ ରାଜଧାନୀ ଭୁବନେଶ୍ୱରରେ ପରିବାରଗୁଡ଼ିକ ପାଇଁ ଏବେ 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 820 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଭୁବନେଶ୍ୱରରେ 14.2 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 795 ଟଙ୍କା 50 ପଇସା ଥିଲା। ନମ୍ବର 8, ଆତଙ୍କବାଦୀଙ୍କ ମୁକାବିଲା କରିବେ ମହିଳା କମାଣ୍ଡୋ। ଉତ୍ତରାଖଣ୍ଡରେ ଏଣିକି ଆତଙ୍କବାଦୀ କାର୍ଯ୍ୟକଳାପ ଅପରେସନରେ ସାମିଲ ହେବେ ମହିଳା କମାଣ୍ଡୋ। ପ୍ରଥମ ଥର ଉତ୍ତରାଖଣ୍ଡରେ 22 ଜଣ ମହିଳା କମାଣ୍ଡୋକୁ ନେଇ ଆତଙ୍କବାଦ ନିରୋଧ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ରେ କେବଳ ମହିଳା କମାଣ୍ଡୋମାନେ ରହିଛନ୍ତି। ସେମାନେ ବିଦ୍ରୋହୀଙ୍କ ବିରୋଧରେ ମଧ୍ୟ ପୁରୁଷ କମାଣ୍ଡୋଙ୍କ ଭଳି ଅପରେସନ କରିବେ। ମଙ୍ଗଳବାର ଉତ୍ତରାଖଣ୍ଡ ପୋଲିସ ଏହି ମହିଳା ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍କୁ ହରିଦ୍ୱାରର ମହାକୁମ୍ଭରେ ମୁତୟନ କରିଛି।
ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ କହିଛନ୍ତି, ଚତୁର୍ଥ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ କେବଳ ମହିଳା କମାଣ୍ଡୋ ରହିଥିବା ଏଟିଏସ୍ ଗଠନ କରିଛି। ଏହା ଆମ ପାଇଁ ଗର୍ବ ଓ ଗୌରବ ବିଷୟ। ଏହା ମହିଳାଙ୍କୁ ଫୋର୍ସରେ ସାମିଲ ହେବାକୁ ପ୍ରେରଣା ଯୋଗାଇବ ଓ ଦେଶର ସେବା କରିବାକୁ ଉତ୍ସାହିତ କରିବ। ନମ୍ବର 9, ବିଧାନସଭା ନିର୍ବାଚନ ପୂର୍ବରୁ ଅଶାନ୍ତ କ୍ଷେତ୍ର ଘୋଷିତ ହେଲା ଆସାମ। ବିଧାନସଭା ନିର୍ବାଚନ ପୂର୍ବରୁ ଆସାମ ରାଜ୍ୟପାଳ ଜଗଦୀଶ ମୁଖୀ ପୁରା ରାଜ୍ୟକୁ ଅଶାନ୍ତ କ୍ଷେତ୍ର ଘୋଷଣା କରିଛନ୍ତି। ରାଜ୍ୟରେ ଅଶାନ୍ତ ଏପ୍ରିଲ ମେ ମାସରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତା ପୂର୍ବରୁ ଏଭଳି ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 10, ବିଦେଶକୁ ଚୁଟି ଚୋରା ଚାଲାଣ ଯୋଗୁଁ ଭାରତର 150 କୋଟି ଟଙ୍କା କ୍ଷତି। ଭାରତରୁ ବିଦେଶକୁ ମଣିଷ ଚୁଟିର ରପ୍ତାନୀ ଆଶାତୀତ ଭାବେ ହ୍ରାସ ପାଇବାରେ ଲାଗିଛି। ଭାରତରୁ ଚୁଟିର ଚୋରା ଚାଲାଣ ଚାଇନାକୁ ହେଉଛି। ଏହି କାରଣରୁ ଚୁଟି ରପ୍ତାନୀ ଶିଳ୍ପଗୁଡ଼ିକ ବିପୁଳ କ୍ଷତି ସହିବାରେ ଲାଗିଛନ୍ତି। ବର୍ଷକ ମଧ୍ୟରେ ଏଥିପାଇଁ ଭାରତ ପ୍ରାୟ 150 କୋଟି ଟଙ୍କା ଘାଟା ସହିଥିବା ଜଣାପଡ଼ିଛି। କଷ୍ଟମ ଅଧିକାରୀମାନଙ୍କୁ ରପ୍ତାନୀ ଶିଳ୍ପର କର୍ମଚାରୀମାନେ ଏ ବିଷୟରେ ଜଣାଇବା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିଛି। ନମ୍ବର 11, ଓୱେସୀଙ୍କୁ କୋଲକାତାରେ ରାଲି କରିବା ମନା। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ସେଠାରେ ପ୍ରଚାର କରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି। ଏହି କ୍ରମରେ ହାଇଦ୍ରାବାଦ ସାଂସଦ ଆସାଦୁଦ୍ଦିନ ଓୱେସୀ ମଧ୍ୟ ଗୁରୁବାର କୋଲକାତାରେ ନିଜ ଦଳର ପ୍ରଥମ ନିର୍ବାଚନୀ ରାଲି କରିବାର ଥିଲା। କିନ୍ତୁ ଏଥିପାଇଁ କୋଲକାତା ପୁଲିସ ଅନୁମତି ଦେଇନାହିଁ। ପୁଲିସ ଅନୁମତି ନ ଦେବାରୁ ଦଳ ପକ୍ଷରୁ ଓୱେସୀଙ୍କ ନିର୍ବାଚନୀ ରାଲିକୁ ବାତିଲ କରାଯାଇଛି। ନମ୍ବର 12, ବେଙ୍ଗଲ ପ୍ରବେଶ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଓ କେରଳରୁ ବିମାନ ଯୋଗେ ଆସୁଥିବା ଲୋକଙ୍କୁ ବେଙ୍ଗଲରେ ପ୍ରବେଶ କରିବାକୁ ହେଲେ ମହାମାରୀ ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇବା ଜରୁରୀ। ଏ ସମ୍ପର୍କରେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଉପରୋକ୍ତ ଚାରି ରାଜ୍ୟରୁ ଆସୁଥିବା ବିମାନ ଯାତ୍ରୀଙ୍କୁ ଏୟାରପୋର୍ଟରେ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ପଦ୍ଧତି କରିଥିବା ମହାମାରୀ ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ନମ୍ବର 13, ଭାରତ ଫେରିବେ ପଳାତକ ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ମାମୁଁ ମେହୁଲ ଚୋକସି ସହ ମିଶି 14,000 କୋଟି ଟଙ୍କାରୁ ଅଧିକ ଟଙ୍କା ଠକେଇ କରି ବିଦେଶ ପଳାଇଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ୟୁକେ କୋର୍ଟରେ ଜବରଦସ୍ତ ଝଟକା ଲାଗିଛି। ଭାରତ ସରକାର ପ୍ରତ୍ୟର୍ପଣ ପାଇଁ କୋର୍ଟରେ ଆବେଦନ କରିଥିଲେ, ଆଉ କୋର୍ଟ ଏହାକୁ ଅନୁମତି ଦେବା ପରେ ନୀରବ ଭାରତ ଫେରିବା ରାସ୍ତା ଫିଟିଛି। ମୋଦି ଠକେଇ କରିଥିବାର ପର୍ଯ୍ୟାପ୍ତ ପ୍ରମାଣ ଅଛି ଏବଂ ସେ ଦୋଷୀ ସାବ୍ୟସ୍ତ ହୋଇପାରିବେ ବୋଲି କୋର୍ଟ ରାୟ ଶୁଣାଇବା ବେଳେ କହିଛନ୍ତି। 49 ବର୍ଷୀୟ ନୀରବ ମୋଦି ଦକ୍ଷିଣ ପଶ୍ଚିମ ଲଣ୍ଡନର ୱାନ୍ସୱର୍ଥ ଜେଲରୁ ଭିଡିଓ ଲିଙ୍କ ମାଧ୍ୟମରେ ୱେଷ୍ଟ ମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହୋଇଥିଲେ। ନମ୍ବର 14, ମାର୍ଚ୍ଚ 1 ତାରିଖରୁ କ୍ଷୀର ଲିଟର ପିଛା 50 ଟଙ୍କା ବଦଳରେ 100 ଟଙ୍କାରେ କିଣିବେ ଗ୍ରାହକ। ଦିନକୁ ଦିନ କୃଷି ଆଇନକୁ ବିରୋଧ ବଢ଼ିବାରେ ଲାଗିଛି। ଦିଲ୍ଲୀ ସୀମାରେ କୃଷକମାନେ ଲଗାତାର ଆନ୍ଦୋଳନ କରୁଥିବା ବେଳେ କୃଷକଙ୍କ ମହାପଞ୍ଚାୟତ ମଧ୍ୟ ଜାରି ରହିଛି। ଭାରତୀୟ କିଷାନ ୟୁନିୟନ ପକ୍ଷରୁ କୃଷି ଆଇନକୁ ବିରୋଧ କରି ଏକ ବଡ଼ ଘୋଷଣା କରାଯାଇଛି। ସିଙ୍ଗୁ ସୀମାରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆୟୋଜିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଘୋଷଣା କରାଯାଇଛି ଯେ ମାର୍ଚ୍ଚ 1 ତାରିଖରୁ କ୍ଷୀରର ମୂଲ୍ୟ ଲିଟର ପିଛା 50 ଟଙ୍କା ପରିବର୍ତ୍ତେ 100 ଟଙ୍କାରେ ବିକ୍ରି କରାଯିବ। ତେବେ କ୍ଷୀର ଲିଟର ପିଛା 100 ଟଙ୍କା ହେଲେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ କି ବୋଲି ପ୍ରଶ୍ନରେ ମଲକିତ ସିଂ କହିଛନ୍ତି ଯେ ଯଦି ଜନସାଧାରଣ 1 ଲିଟର ପେଟ୍ରୋଲକୁ 100 ଟଙ୍କା ଦେଇ ନେଇପାରିବେ, ତେବେ 1 ଲିଟର କ୍ଷୀର ପାଇଁ କାହିଁକି 100 ଟଙ୍କା ଦେଇପାରିବେ ନାହିଁ? ନମ୍ବର 15, ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କହିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଦେଶରେ ହଠାତ୍ ପୁଣି ଥରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବା ପରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଗୁରୁବାର ଦିନ ବିଦେଶରୁ ଭାରତ ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ମାର୍ଗଦର୍ଶିକା ଓ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନୂତନ ନିୟମ ଅନୁଯାୟୀ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରା କରିବା ପୂର୍ବରୁ ଯାତ୍ରୀମାନଙ୍କ ପାଇଁ ମହାମାରୀ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଯାତ୍ରୀଙ୍କୁ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରା କରିବା ପାଇଁ ଅନୁମତି ମିଳିବ। ନିର୍ଦ୍ଦେଶାବଳୀରେ ଏହା ମଧ୍ୟ କୁହାଯାଇଛି ଯେ ଯାତ୍ରୀମାନେ ସେମାନଙ୍କ ଯାତ୍ରାର 72 ଘଣ୍ଟା ପୂର୍ବରୁ ମହାମାରୀ ପରୀକ୍ଷା କରାଇବେ। ନମ୍ବର 16, ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା, ପରୀକ୍ଷା ନ ଦେଇ ପାସ୍ କରିବେ ନବମ, ଦଶମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ମହାମାରୀ ସମୟରେ ସଂକ୍ରମଣ ସଂଖ୍ୟା କମ୍ କରିବାକୁ ସରକାର ଲକଡାଉନ କରିବା ସହ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଥିଲେ। ଅନଲାଇନରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ମଧ୍ୟ ଫୋନ୍ ନଥିବା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ଠିକ୍ ଭାବରେ ପାଠପଢ଼ା ହୋଇନଥିବାରୁ ଏହା ଉପରେ ବିଚାର କରି ତାମିଲନାଡୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ପରୀକ୍ଷା ନ ଦେଇ ନବମ, ଦଶମ, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏ.କେ. ପଲାନିସ୍ୱାମୀ ଏନେଇ ଗୁରୁବାର ବିଧାନସଭାରେ ଘୋଷଣା କରିଛନ୍ତି। ନମ୍ବର 17, ସୋସିଆଲ ମିଡିଆ ଓ ଓଟିଟି ପ୍ଲାଟଫର୍ମ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର।
ଭାରତ ସରକାର ଗୁରୁବାର social media platform, OTT platform ଏବଂ ଡିଜିଟାଲ ମିଡିଆ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଗୁରୁବାର କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପ୍ରକାଶ ଜାଭେଡକର ଗାଇଡଲାଇନ୍ ବିଷୟରେ ସୂଚନା ଦେଇଛନ୍ତି। ନୂତନ ମାର୍ଗଦର୍ଶିକା ଅନୁଯାୟୀ କୌଣସି ଆପତ୍ତିଜନକ ପୋଷ୍ଟ ଦେଖିବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ 24 ଘଣ୍ଟା ମଧ୍ୟରେ ତାହା ହଟାଇବାକୁ ପଡ଼ିବ। ଏହା ସହ ଡିଜିଟାଲ ମିଡିଆକୁ ଇଲେକ୍ଟ୍ରୋନିକ୍ ମିଡିଆ ପରି ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସୋସିଆଲ ମିଡିଆ ପାଇଁ ଲାଗୁ କରାଯାଇଥିବା ଗାଇଡଲାଇନ୍ ନେଇ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଯଦି କୌଣସି ଉପଭୋକ୍ତା, ବିଶେଷ କରି ଜଣେ ମହିଳାଙ୍କୁ ଅସମ୍ମାନିତ କରିବା ପାଇଁ କେହି ଯଦି ସେମାନଙ୍କ ବ୍ୟକ୍ତିଗତ ଅଙ୍ଗ କିମ୍ବା ନଗ୍ନତା କିମ୍ବା ଅଶ୍ଳୀଳ ଭିଡିଓ ସେୟାର କରିଥାଏ, ତେବେ ଅଭିଯୋଗ ପରେ 24 ଘଣ୍ଟା ମଧ୍ୟରେ ଏହାକୁ ହଟାଇବାକୁ ହେବ। ମହିଳାଙ୍କ ସମ୍ମାନକୁ ସୁରକ୍ଷା ଦେବା ପାଇଁ ଏହି ଗାଇଡଲାଇନ୍ ଅଣାଯାଇଛି। ତେବେ ପୋଷ୍ଟ ହଟାଇଲେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାରକାରୀଙ୍କୁ ଏହାର କାରଣ ଦର୍ଶାଇବା ସହ ସେମାନଙ୍କ ମତାମତ ମଧ୍ୟ ଶୁଣିବେ। ନମ୍ବର 18, ଭାରତରେ 53 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ। ଭାରତରେ 53 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ, 40 କୋଟିରୁ ଅଧିକ ଫେସବୁକ୍ ବ୍ୟବହାରକାରୀ ଏବଂ 1 କୋଟିରୁ ଅଧିକ ଟ୍ୱିଟର ବ୍ୟବହାରକାରୀ ଅଛନ୍ତି। ଆତଙ୍କବାଦୀ ମଧ୍ୟ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। ଘୃଣାର ପ୍ରସାରର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ମିଥ୍ୟା ଖବର ପ୍ରସାରଣ ହେଉଛି। ସୋସିଆଲ ମିଡିଆକୁ ହିଂସା, ଭାଷା, ଦୃଶ୍ୟ ଆଧାରରେ ବିଭାଗୀକରଣ କରାଯିବ। U, U7, U13 ଆଧାରକୁ ନେଇ ବିଭାଗୀକରଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନଲାଇନ୍ ପ୍ଲାଟଫର୍ମରେ ରଖାଯିବାକୁ ଥିବା ବିଷୟବସ୍ତୁ ସମ୍ବନ୍ଧରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ କହିଥିଲେ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଆଧାର କରି ଭାରତ ସରକାର ଏନେଇ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ବ୍ୟବହାରକାରୀଙ୍କ ତଥ୍ୟ ଯାଞ୍ଚ କରିବା ଉଚିତ। ବର୍ତ୍ତମାନ ସରକାର ଏଥିରେ ହସ୍ତକ୍ଷେପ କରିବେ ନାହିଁ। ପ୍ଲାଟଫର୍ମଗୁଡ଼ିକୁ ଏହିସବୁ କାମ କରିବାକୁ ହେବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ କର୍ମଚାରୀ ନିୟୋଜନ କରିବାକୁ ପଡ଼ିବ। ନମ୍ବର 19, ବିଦେଶୀ ପ୍ଲାଟଫର୍ମଗୁଡ଼ିକୁ ସେମାନଙ୍କର ନୋଡାଲ ଅଫିସରକୁ ଭାରତରେ ନିୟୋଜିତ କରିବାକୁ ପଡ଼ିବ। ଏହା ବ୍ୟତୀତ ପ୍ରତି ମାସରେ କେତେ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ସୂଚନା ଦେବାକୁ ହେବ। ଏ ମାସ ମଧ୍ୟରେ ଅଭିଯୋଗ ଗ୍ରହଣ, ସ୍ୱୀକାର ଓ ସମାଧାନ ପାଇଁ କମ୍ପାନୀଗୁଡ଼ିକୁ ଏକ ଅଭିଯୋଗ ଶୁଣାଣି ଅଧିକାରୀ ନିଯୁକ୍ତ କରିବାକୁ ପଡ଼ିବ। ସେହିଭଳି ଡିଜିଟାଲ ମିଡିଆ ପାଇଁ ନିର୍ଦ୍ଦେଶାବଳୀ ଜାରି କରି ପ୍ରକାଶ ଜାଭେଡକର କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ ମିଡିଆ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଥିବା ବେଳେ ସେମାନେ ଏହାର ପାଳନ କରୁଛନ୍ତି। କିନ୍ତୁ ଓଟିଟି ଏବଂ ଡିଜିଟାଲ ପ୍ଲାଟଫର୍ମ ପାଇଁ କୌଣସି ନିୟମ ନାହିଁ। ଆମେ ଓଟିଟି ପ୍ଲାଟଫର୍ମଗୁଡ଼ିକୁ ଆତ୍ମନିର୍ଭର ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବା ବିଷୟରେ କହିଥିଲୁ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ଓଟିଟି ପ୍ଲାଟଫର୍ମ, ଡିଜିଟାଲ ମିଡିଆକୁ ନିଜ କାର୍ଯ୍ୟଧାରା, ବିଷୟବସ୍ତୁ ସମ୍ବନ୍ଧରେ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହା ସହ ସେମାନଙ୍କୁ ନିଜ ପ୍ଲାଟଫର୍ମ ପାଇଁ କିଛି ଗାଇଡଲାଇନ୍ ଲାଗୁ କରିବାକୁ ହେବ। ଏଥିପାଇଁ ଏକ ସଂସ୍ଥା ଗଠନ ହେବ, ଯାହାର ନେତୃତ୍ୱ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଅନ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀ ନେବେ। ଇଲେକ୍ଟ୍ରୋନିକ୍ ମିଡିଆ ପରି ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ଭୁଲ ମାଗି କ୍ଷମା ପ୍ରସାରଣ କରିବାକୁ ପଡ଼ିବ। ନମ୍ବର 20, ସୀମାପାର ଗୁଳିଚାଳନା ବନ୍ଦ କରିବାକୁ ରାଜି ହେଲେ ଭାରତ ପାକ୍। ଜମ୍ମୁ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିରେ ଗୁଳିଚାଳନା ବନ୍ଦ କରିବାକୁ ଗୁରୁବାର ଉଭୟ ଭାରତ ଓ ପାକିସ୍ତାନର ସେନା ସହମତ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ବିଗତ କିଛି ମାସ ଧରି ଏହି ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇ ବ୍ୟାପକ ଗୁଳି ବିନିମୟ ହୋଇଆସୁଥିଲା। 2023ରେ ଭାରତ ଏବଂ ପାକିସ୍ତାନ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ନିକଟ ଅତୀତରେ ଏହି ଚୁକ୍ତିର ନିୟମିତ ଭାବେ ଉଲ୍ଲଂଘନ ଚାଲିଥିଲା। ନମ୍ବର 21, ସ୍ୱାସ୍ଥ୍ୟ ସେବାରେ ନିବେଶ କରୁଥିବା ରାଷ୍ଟ୍ର ସମୃଦ୍ଧ ହେବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ପଡୁଚେରୀରେ ଜବାହରଲାଲ Institute of Post Graduate Medical Education and ରିସର୍ଚ୍ଚରେ ବହୁ ସଂଖ୍ୟକ ପ୍ରକଳ୍ପ ଉଦ୍ଘାଟନ କରି ମୋଦି କହିଲେ, ଦେଶର ଭବିଷ୍ୟତ ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା କ୍ଷେତ୍ରମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟସେବା ହେବ ଅନ୍ୟତମ। ଜିପମେରରେ ବ୍ଲଡ ସେଣ୍ଟର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆଗାମୀ ବର୍ଷମାନଙ୍କର ଜିପମେରରେ ବ୍ଲଡ ସେଣ୍ଟର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆଗାମୀ ବର୍ଷମାନଙ୍କରେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ଥିବା ଗୋଟିଏ କ୍ଷେତ୍ର ହେଉଛି ସ୍ୱାସ୍ଥ୍ୟସେବା କ୍ଷେତ୍ର। ସ୍ୱାସ୍ଥ୍ୟସେବାରେ ବିନିଯୋଗ କରୁଥିବା ରାଷ୍ଟ୍ର ସମୃଦ୍ଧ ହେବ। ନମ୍ବର 22, ଖବର ଲାଗି ଗଣମାଧ୍ୟମ କମ୍ପାନୀକୁ ପ୍ରାପ୍ୟ ଦେବାକୁ ଗୁଗୁଲ ଓ ଫେସବୁକକୁ ବାଧ୍ୟ କରିବା ପାଇଁ ଆଇନ ପ୍ରଣୟନ କଲା ଅଷ୍ଟ୍ରେଲିଆ। ଖବର ବା ସୂଚନା ସମ୍ବଳିତ ବିଷୟବସ୍ତୁ ଲାଗି ଗଣମାଧ୍ୟମ କମ୍ପାନୀମାନଙ୍କୁ ପ୍ରାପ୍ୟ ଦେବାକୁ ଗୁଗୁଲ ଓ ଫେସବୁକକୁ ବାଧ୍ୟ କରିବା ଲାଗି ଗୁରୁବାର ଦିନ ଅଷ୍ଟ୍ରେଲିଆ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିଛି। ଲାଗୁ ହେବାର ଗୋଟିଏ ବର୍ଷ ମଧ୍ୟରେ ଏହି ଆଇନ ସମୀକ୍ଷା କରାଯିବ ବୋଲି କୋଷାଧ୍ୟକ୍ଷ ଜୋସ୍ ଫ୍ରାଇଡେନବର୍ଗ ଏବଂ ଯୋଗାଯୋଗ ମନ୍ତ୍ରୀ ପଲ୍ ଫ୍ଲେଚର ଏକ ମିଳିତ ବିବୃତ୍ତିରେ କହିଛନ୍ତି। ପ୍ରସ୍ତୁତ କରୁଥିବା ସୂଚନା ସମ୍ବଳିତ କଥାବସ୍ତୁ ବା ଖବର ଲାଗି ଗଣମାଧ୍ୟମ ବ୍ୟବସାୟ ପ୍ରତିଷ୍ଠାନ ସବୁ ସମୁଚିତ ପାରିଶ୍ରମିକ ପାଇଛନ୍ତି ବୋଲି ଏହି ଆଇନ ସୁନିଶ୍ଚିତ କରିବା ସହ ଅଷ୍ଟ୍ରେଲିଆରେ ସୁସ୍ଥ ସାମ୍ବାଦିକତାକୁ ସୁଦୃଢ଼ କରିବ।
ନମ୍ବର 23, ମହାମାରୀ ଦେଶରେ 16,738 ନୂଆ ସଂକ୍ରମଣ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,738 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 138 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,10,46,994ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 138 ମୃତ୍ୟୁକୁ ମିଶାଇଲେ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,56,705ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 11,799 ଜଣଙ୍କଠାରୁ ଜଣଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥଙ୍କ ସଂଖ୍ୟା ହେଉଛି 1,07,38,501। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,51,708ରେ ପହଞ୍ଚିଛି। ନମ୍ବର 24, ପିଏସ୍ୟୁ ବିକ୍ରି ହେବ, ସ୍ପଷ୍ଟ କଲେ ମୋଦି। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। କିଛି ହାତଗଣତି ସଂସ୍ଥାକୁ ବାଦ୍ ଦେଇ ଅନ୍ୟ ସବୁ ପିଏସ୍ୟୁର ଘରୋଇକରଣ କରାଯିବ, ଏଥିପାଇଁ ଆମେ ପ୍ରତିବନ୍ଧ ବୋଲି କହି ସେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଆଗାମୀ ଦିନରେ ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ହେଲେ ସେଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ସରକାର ଏହା ଚାହୁଁଛନ୍ତି ବୋଲି ପ୍ରଧାନମନ୍ତ୍ରୀଙ୍କ ଗୁରୁବାରର ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ନମ୍ବର 25, ଧୋନିଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ 10 ୱିକେଟ୍ ହରାଇ 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ହୋଇଛି। ମୋଟେରାରେ ଏହି ବୃହତ ବିଜୟ ସହ କୋହଲି ନିଜ ନାଁରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। କୋହଲି ଘରୋଇ ମାଟିରେ ସର୍ବାଧିକ ଟେଷ୍ଟ ମ୍ୟାଚ୍ ବିଜେତା ଭାରତୀୟ କ୍ୟାପ୍ଟେନ୍ ହୋଇଛନ୍ତି। ନମ୍ବର 26, ମୋଦି ଷ୍ଟାଡିୟମରେ ମାଟି କାମୁଡ଼ିଲା ଇଂଲଣ୍ଡ। ସ୍ପିନରଙ୍କ ପାଇଁ ଭୂସ୍ୱର୍ଗ, ବ୍ୟାଟ୍ସମ୍ୟାନଙ୍କ ପାଇଁ ମରଣଯନ୍ତା ପାଲଟିଲା ଦୁନିଆର ସର୍ବବୃହତ କ୍ରିକେଟ ଷ୍ଟାଡିୟମ। ନରେନ୍ଦ୍ର ମୋଦି ନାମରେ ନାମିତ ଏହି ନବନିର୍ମିତ ଷ୍ଟାଡିୟମରେ ମାତ୍ର 2 ଦିନରେ ଫଇସଲା ହୋଇଛି। ନିଜର ପାରମ୍ପରିକ ଅସ୍ତ୍ର ବଳରେ ମ୍ୟାଚ୍କୁ ମାତ୍ର 2 ଦିନରେ ହାସଲ କରି ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଇଂଲଣ୍ଡକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏଥିରେ ଖେଳାଯାଇଥିବା ତୃତୀୟ ଦିବାରାତ୍ର ଟେଷ୍ଟ ଭାରତ 10 ୱିକେଟରେ ଇଂଲଣ୍ଡ ହରାଇ ଦେଇଛି। ଏଥିସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଅଗ୍ରଣୀ ହାସଲ କରିନେଇଛି। ସିରିଜର ଶେଷ ଟେଷ୍ଟ ମଧ୍ୟ ଅହମ୍ମଦାବାଦରେ ଖେଳାଯିବ। ଅକ୍ଷର ପଟେଲ ଓ ଅଶ୍ୱିନୀ ସ୍ପିନ୍ ଆଟାକ୍ ପୁଣି ଥରେ ଇଂଲିଶ ଟିମ୍ ପାଇଁ କାଳ ହୋଇଥିଲା। ଦ୍ୱିତୀୟ ଇନିଂସରେ ମଧ୍ୟ ଏହି ଦୁଇ ସ୍ପିନରଙ୍କ ଆଗରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନେ ଆତ୍ମସମର୍ପଣ କରିଥିଲେ ଏବଂ ମାତ୍ର 81 ରନ୍ରେ ଆଉଟ୍ ହୋଇଥିଲେ। ନମ୍ବର 27, ମୁକେଶ ଅମ୍ବାନୀଙ୍କ ଘର ତଳୁ ମିଳିଲା ବିସ୍ଫୋରକ ଭର୍ତ୍ତି ଗାଡ଼ି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ବାସଭବନ ଆଣ୍ଟିଲିଆ ତଳୁ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରାଯାଇଛି। ଜବତ ହୋଇଥିବା ଏସ୍ୟୁଭିରୁ 20ଟି ଜିଲୋଟିନ୍ ମିଳିଛି। ଖବର ପାଇ ମୁମ୍ବାଇ ପୁଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣା ପରେ ଅମ୍ବାନୀଙ୍କ ଘର ବାହାରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ନମ୍ବର 28, ପଡୁଚେରୀରେ ଜାରି ହେଲା ରାଷ୍ଟ୍ରପତି ଶାସନ। ଭି ନାରାୟଣ ସ୍ୱାମୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ସଂଖ୍ୟାଗରିଷ୍ଠତା ହରାଇବାର ଦିନକ ପରେ ଗୁରୁବାର କେନ୍ଦ୍ରଶାସିତ ଅଞ୍ଚଳ ପଡୁଚେରୀରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାକ୍ଷରରେ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଫେବୃଆରୀ 22ରେ ପଡୁଚେରୀ ପ୍ରଶାସନକୁ ଏକ ରିପୋର୍ଟ ପାଇବା ପରେ ରାଷ୍ଟ୍ରପତିଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଶାସନଙ୍କ ରିପୋର୍ଟ ଏବଂ ଅନ୍ୟାନ୍ୟ ସୂଚନା ଉପରେ ବିଚାର କରିବା ପରେ ରାଷ୍ଟ୍ରପତି ହୃଦବୋଧ କରିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ କେନ୍ଦ୍ରଶାସିତ ଅଞ୍ଚଳ ପଡୁଚେରୀ ପ୍ରଶାସନ ୟୁନିୟନ ଟେରିଟୋରି ଆକ୍ଟ 1963ରେ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରିପାରିବେ ନାହିଁ। ନମ୍ବର 29, 27ରୁ ଇଣ୍ଡିଆ ଟୟ ଫେୟାର 2021, ସ୍ୱଦେଶୀ ଖେଳନାକୁ ପ୍ରୋତ୍ସାହନ। ଖେଳନା ବଜାରରେ ଚୀନର ପ୍ରାଧାନ୍ୟ ହ୍ରାସ କରିବା ପାଇଁ ଭାରତ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ଆସନ୍ତା 27 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଭାରତରେ ଆୟୋଜିତ ହେଉଛି ଇଣ୍ଡିଆ ଟୟ ଫେୟାର 2021। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଟୟ ଫେୟାର 2021କୁ ଶନିବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ନମ୍ବର 30, ଏଫ୍ଏଟିଏଫ୍ ନଜରରେ ବଦଳିନି ପାକିସ୍ତାନ, ଗ୍ରେ ତାଲିକା ବଳବତ୍ତର। ପାକିସ୍ତାନକୁ ଝଟକା। ଆତଙ୍କୀ ଫଣ୍ଡ ଉପରେ ନଜର ରଖୁଥିବା ଏଫ୍ଏଟିଏଫ୍ ନଜରରେ ବଦଳିନି ପାକିସ୍ତାନର ଭାବମୂର୍ତ୍ତି। ତେଣୁ ଗ୍ରେ ତାଲିକାରେ ବଳବତ୍ତର ରହିଲା ପାକିସ୍ତାନ। ଏଫ୍ଏଟିଏଫ୍ କହିଛି ଯେ ମନି ଲଣ୍ଡରିଂ ମାମଲାର ଆତଙ୍କବାଦୀ ଆର୍ଥିକ ମନିଟରିଂର 27ଟି ବାଧ୍ୟତାମୂଳକ ଶ୍ରେଣୀ ମଧ୍ୟରୁ ଛଅଟି ଶ୍ରେଣୀ ପୂରଣ କରିବାରେ ପାକିସ୍ତାନ ବିଫଳ ହୋଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।